ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଗଣଶିକ୍ଷା ବିଭାଗ କଲା ବଡ଼ ନିଷ୍ପତ୍ତି। 20 ତାରିଖ ଅର୍ଥାତ୍ ଆସନ୍ତାକାଲି ପ୍ରତ୍ୟେକ ସ୍କୁଲ କଲେଜ ଛୁଟି ରହିବ। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଏହି ଜୁନ୍ ମାସ 20 ତାରିଖରେ କ'ଣ ପାଇଁ ଛୁଟି ଘୋଷଣା କରିଛନ୍ତି। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରି ରଖିବେ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ଗଣଶିକ୍ଷା ବିଭାଗ ତରଫରୁ କାଲି ମୋହନ ମୋଦି ସରକାର ଓଡ଼ିଶାକୁ ଗମନ କରୁଛନ୍ତି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲ, କଲେଜ ଆଉ ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ଛୁଟି ଘୋଷଣା କରିଛନ୍ତି, ଯାହାଦ୍ୱାରା କି କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇପାରନ୍ତି ମୋ ପ୍ରଧାନମନ୍ତ୍ରୀ। ଏହାଦ୍ୱାରା ଆଉ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର କି କାଲି ସ୍କୁଲ ବନ୍ଦ ରହିବା ପରେ ପରଦିନ ସ୍କୁଲ କଲେଜ ସବୁ ଖୋଲିଯିବ ବହୁତ ଶୀଘ୍ର। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।